ମଠ ମନ୍ଦିର ଏବଂ ସାଧୁସନ୍ଥମାନଙ୍କର ସୁରକ୍ଷା। ବହୁତ ସମୟରେ ମଠ ମନ୍ଦିରକୁ ବିଭିନ୍ନ ଅସାମାଜିକ ବ୍ୟକ୍ତିତ୍ୱମାନଙ୍କ ଦ୍ୱାରା, ଯେଉଁମାନେ ଭୂମାଫିଆ ଅଛନ୍ତି ସେମାନଙ୍କ ଦ୍ୱାରା ମଠ ମନ୍ଦିରର ସମ୍ପତ୍ତିକୁ ହଡ଼ପ କରାଯାଉଛି ଏବଂ ତା ପ୍ରତି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଆପଣମାନେ ଚିନ୍ତା କରନ୍ତୁ, 2 ଦିନ 3 ଦିନ ତଳର କଥା, ଅତ୍ୟନ୍ତ ପ୍ରାଚୀନ ଶଙ୍କରାନନ୍ଦ ମଠ ପୁରୀରେ ଯେଉଁ ଅଛି, ତାର ଯିଏ ମୁଖ୍ୟ ଟ୍ରଷ୍ଟି ଅଛନ୍ତି, ମଠରେ କିଛି ଜବରଦଖଲକାରୀଙ୍କୁ ସେ ଯେତେବେଳେ କହିଥିଲେ, ନୋଟିସ୍ ଆସିଥିଲା ଯେ ଏଇ ଜାଗାକୁ ଖାଲି କରାଯାଉ ବୋଲି, ସେମାନେ ତାଙ୍କୁ ପଶି ଜଣେ ବୟସ୍କ ସାଧୁଙ୍କୁ ଛୁରୀ ମାଡ଼ରେ ଆଘାତ କରିଛନ୍ତି ଆଉ ସେ ମରାପଣ ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲ ମଧ୍ୟରେ ଭର୍ତ୍ତି ହୋଇଛନ୍ତି। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ବିଭିନ୍ନ ସ୍ଥାନରେ, କେବଳ ପୁରୀରେ ନୁହଁ, ଓଡ଼ିଶାର ବିଭିନ୍ନ ମଠ ମନ୍ଦିରରେ ବର୍ତ୍ତମାନ ଏଇଭଳି ଭାବରେ ଆତଙ୍କିତ ଅବସ୍ଥାରେ ବହୁତ ସମୟରେ ରହିବାକୁ ପଡ଼ୁଛି ସାଧୁସନ୍ଥମାନଙ୍କୁ। ୟାର ତୁରନ୍ତ କୌଣସି ବ୍ୟବସ୍ଥା କରାଯାଉ, କାରଣ ଯେତେବେଳେ ପ୍ରଶାସନ, ଯେତେବେଳେ ସରକାର ଏଥିପ୍ରତି ଉଦାସୀନ ରହୁଛନ୍ତି, ତାଦ୍ୱାରା ଏଇଭଳି ତତ୍ତ୍ୱମାନଙ୍କର ଯେଉଁ ପ୍ରୟାସ ଅଛି, ସେମାନଙ୍କର ସାହସ ଅଛି, ସେଇଟା ବଢ଼ି ବଢ଼ି ଯାଉଛି। କିନ୍ତୁ ସମସ୍ତଙ୍କ ପାଇଁ ବ୍ୟବସ୍ଥା ଥିବା ସତ୍ତ୍ୱେ ସାଧୁସନ୍ଥମାନଙ୍କ ପାଇଁ କୌଣସି ବିଶେଷ ପ୍ରକାର ପ୍ରୋଭିଜନ୍ କରାଯାଉ ନାହିଁ, ଯାହାଦ୍ୱାରା ସମସ୍ତେ ଆସ୍ତେ ଆସ୍ତେ ଦେଖାଯାଉଛି ଯେ ସମସ୍ତେ ସମସ୍ତଙ୍କୁ ଏମିତି ଭାବରେ ନିଜ ପାଖରେ ରହୁଛନ୍ତି। ଆପଣ ଚିନ୍ତା କରନ୍ତୁ, ଗୋଟେ ବୟସ୍କ ଲୋକ କେଉଁଠି ଜଣେ ସାଧୁସନ୍ଥମାନେ ରହୁଛନ୍ତି, ସେମାନେ କ'ଣ କରିବେ? ସେମାନଙ୍କ ପ୍ରତି ଯଦି ଏଇଭଳି ଆଚରଣ କରାଯାଏ ବାରମ୍ବାର, ଆପଣ ଯେକୌଣସି ରାସ୍ତାରେ ଚାଲୁଥିବା ବ୍ୟକ୍ତି ମଧ୍ୟ ଆଜିକା ସମୟରେ ଆସୁଛି, ମଠ ଭିତରେ ପଶିକିରି ଆକ୍ରମଣ କରୁଛି ଏବଂ ମଠର ଯେଉଁ ସମ୍ପତ୍ତି ଅଛି, ମୂଳ ସ୍ଥାନ ଗୁଡ଼ିକ ଅଛି, ତାହାକୁ ନଷ୍ଟ କରିବାକୁ ଚେଷ୍ଟା କରୁଛି।
ଆମର ପୁରୀରେ ସମସ୍ତ ମୁଖ୍ୟ ମୁଖ୍ୟ ମଠ ଗୁଡ଼ିକ ଭଙ୍ଗା ହେଇଗଲା ଏବଂ ବର୍ତ୍ତମାନ ଯେଉଁ ସାଧୁସନ୍ଥମାନେ ଆସୁଛନ୍ତି ତାଙ୍କ ରହିବା ପାଇଁ ସ୍ଥାନ ନାହିଁ ଏବଂ ସମସ୍ତ ସମ୍ପତ୍ତି ଜଗନ୍ନାଥ ମନ୍ଦିର ନାଁରେ ରେକର୍ଡ଼ ହେଇଗଲା ଏବଂ ତାପରେ କୌଣସି ମଠ, ସମସ୍ତ ମଠ ବର୍ତ୍ତମାନ ଭୂମିହୀନ ହେଇଯାଇଛନ୍ତି। ଏ ପରିପ୍ରେକ୍ଷୀରେ ଆମେ କୌଣସି ଜଣେ ସନ୍ଥ ଆସିଲେ କେଉଁଠି ରହିବ, କ'ଣ ଟିକେ ସେ ପ୍ରସାଦ ପାଇବ, କେମିତି କ'ଣ ଜଗନ୍ନାଥ ଦର୍ଶନ କରିବେ, ସବୁ ବ୍ୟବସ୍ଥା କିଛି ନାହିଁ। ଏବଂ ଏଇସବୁ ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ଚିନ୍ତା କରୁଛୁ, ଆମେ ଚିଫ୍ ମିନିଷ୍ଟରଙ୍କୁ ଦେଖା ହେଇଛୁ, ଆଇନ ମିନିଷ୍ଟରଙ୍କୁ, ମନ୍ତ୍ରୀଙ୍କୁ ଦେଖା ହେଇଛୁ ଏବଂ ଆମେ ତାଙ୍କୁ ଜଣେଇଛୁ ଯେ ଆମକୁ ଆମ ଯେଉଁ ସମ୍ପତ୍ତି ଥିଲା, ଆମକୁ କିଛି ସମ୍ପତ୍ତି ସେଥିରୁ ଦିଆଯାଉ, ବିଜୟସ୍ଥଳୀ ରଖାଯାଏ, ରକ୍ଷା କରାଯାଉ। ସେ କଥା ଆମେ ବାରମ୍ବାର କହିଛୁ ଏବଂ ଆଜି ମଧ୍ୟ ସାମ୍ବାଦିକ ସମ୍ମିଳନୀ ଆମେ ସେ କଥା ଜଣାଉଛୁ ଯେ ଆମର ବିଜୟସ୍ଥଳୀ ଆପାତତଃ ରକ୍ଷା କରାଯାଉ, ଯେଉଁଥିରେ ଆମେ ସାଧୁସନ୍ଥମାନେ ରହିବେ, ମଠ ରହିବ, ଦିଅଁ ରହିବେ। ମଠର ବିଜୟସ୍ଥଳୀ କହିଲେ ସାଧାରଣ ଭାବରେ ଲୋକ ବୁଝୁଛନ୍ତି ଖାଲି ଦିଅଁଙ୍କ ଘର ନୁହେଁ, ଦିଅଁଙ୍କ ଘର ସାଙ୍ଗରେ ଆଉ ଯେଉଁ ସାଧୁସନ୍ଥମାନଙ୍କର ଯେଉଁ ରହିବା ଘର, ମହନ୍ତଙ୍କର ଘର, ତାପରେ ବିଦ୍ୟାର୍ଥୀମାନଙ୍କର ନିଳୟ, ଆଉ ମଠସ୍ଥୁ ଛାତ୍ର ନିଳୟ ବୋଲି କୁହାଯାଏ। ତେଣୁ ମଠରେ ଯଦି ଛାତ୍ର ନ ରହିବେ, ବିଦ୍ୟାର୍ଥୀ ନ ରହିବେ, ବେଦପାଠ ନ ହେବ, ଆଉ ବିଭିନ୍ନ ପ୍ରକାରର ଯେଉଁ ସନ୍ଧ୍ୟାରେ କୀର୍ତ୍ତନ ନ ହେବ ଏବଂ ଯେଉଁ ଘରେ ଗାଦି ଘର, ସେ ଘର ଯଦି ନ ରହିବ ଏବଂ ଯେଉଁଠି ଦୀକ୍ଷା ଦିଆଯାଏ, ମଠ କହିଲେ ମନ୍ଦିର ମଠ ଭିତରେ ତଫାତ ଆପଣମାନେ ଜାଣିବେ। ମଠ କହିଲେ ହେଉଛି ଧର୍ମାଧ୍ୟକ୍ଷଙ୍କର, ଅଧ୍ୟକ୍ଷଙ୍କର ହେଉଛି ମୁଖ୍ୟ ଏବଂ ମନ୍ଦିର କହିଲେ ଯେଉଁଠି ଠାକୁର ପୂଜା ହୁଅନ୍ତି ସେଠି ମନ୍ଦିର। ତେଣୁ ଆମ ହିନ୍ଦୁ ଧର୍ମରେ ଜଣେ ଲୋକ ଆସିଲେ ସେ ନିଶ୍ଚିତ ଭାବରେ ତା'ର ଶିକ୍ଷା ଆଉ ଦୀକ୍ଷା ହେଲେ ତା ଜୀବନର ପରିପୂର୍ଣ୍ଣତା ଆସିଥାଏ। ଆମେ ବହୁତ ଶିକ୍ଷା ପାଉଛୁ, କିନ୍ତୁ ଦୀକ୍ଷା ଆଜିକାଲି ନଥିବା ସମାଜ ବିଶୃଙ୍ଖଳିତ ହେଉଛି। ତେଣୁ ଏଇସବୁ କାର୍ଯ୍ୟକ୍ରମ ପାଇଁ ଆମେ ଆଜି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ସରକାର ଆମ କଥା ବୁଝନ୍ତୁ ଏବଂ ଯେଉଁ ବିଜୟସ୍ଥଳୀ ଗୁଡ଼ିକ ପୁରୀରେ ଅଛି ତା'ର ସୁରକ୍ଷା କରାଯାଉ।